ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କିଷାନ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ମନିଟାଇଜେସନ୍ ହେବ, ସେ ବିଷୟରେ ଆପଣଙ୍କୁ ଆଜି ପାଞ୍ଚଟା ଟିପ୍ସ ଦେବି, ଟିକେ ମନେ ରଖିବେ। ଏଇଟା ମୋର ପ୍ରଥମ live own voice video upload ହେବ, ତ ଦୟାକରି ମୋର ଯଦି କିଛି ବି ଭୁଲ ହେଇଯାଏ, ଟିକେ କ୍ଷମା କରିଦେବେ। କଥାବାର୍ତ୍ତା ଯଦି ଟିକେ ଭୁଲ ହେଇଯାଏ, ଟିକେ ଆଡ଼ଜଷ୍ଟ କରିଦେବେ, କ୍ଷମା। ମୁଁ ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ନିଜ ଓନ୍ ଭଏସ୍ରେ ନିଜକୁ ଶୁଣାଇବାକୁ ଚାହୁଁଛି। ଓନ୍ ଭଏସ୍ରେ ବି କରିବା ଶିଖନ୍ତୁ। ମୁଁ ଆପଣଙ୍କୁ ପାଞ୍ଚଟା ଟିପ୍ସ ଦେଉଛି, ୟୁଟ୍ୟୁବରେ କେମିତି ନିଜର ଚ୍ୟାନେଲ୍ କରିବେ, ଚ୍ୟାନେଲ୍ କେମିତି ନିଜର ତିଆରି କରିବେ, ଆଉ ନିଜର ଚ୍ୟାନେଲ୍ କେମିତି ଗ୍ରୋ କରିବେ, ଆଉ ମନିଟାଇଜେସନ୍ କେମିତି କରିବେ। ବେଶୀ ବଲ ବଲ ହେଲେ ଆପଣ ବୋର୍ ହେଇଯାଏ, ସେଥିପାଇଁ ବେଶୀ ବଲ ବଲ ହେବେନି, ଡାଇରେକ୍ଟ ଟପିକ୍ ଉପରକୁ ଚାଲିବା। ଆପଣଙ୍କୁ କହୁଛି, ପାଞ୍ଚଟା ଟିପ୍ସ ଦେଉଛି, ଆପଣ ନିହାତି ଶୁଣନ୍ତୁ। ଏ ପାଞ୍ଚଟା ଟିପ୍ସ ମନେ ରଖିବେ ନିହାତି। ମୁଁ ଆପଣଙ୍କୁ 100% କହୁଛି, ମନିଟାଇଜେସନ୍ ହେବ। ମୋର ଏପର୍ଯ୍ୟନ୍ତ ମନିଟାଇଜେସନ୍ ହେଇନି, କିନ୍ତୁ ମୁଁ ଆପଣଙ୍କୁ ଏଇ ଟିପ୍ସ ଦେଉଛି, ଏଇ ଭିଡ଼ିଓରେ ହିଁ ମୋର ମନିଟାଇଜେସନ୍ ହେବ। କେବଳ ଓନ୍ ଭିଡ଼ିଓ, ଓନ୍ ଭଏସ୍ ଭିଡ଼ିଓରେ ହିଁ ଆପଣ ମନିଟାଇଜେସନ୍ କରିବେ। ଲାଷ୍ଟ ସବୁବେଳେ ମନେ ରଖିବେ, ଲାଷ୍ଟ ଭିଡ଼ିଓ ହିଁ ଆପଣ ଲାଷ୍ଟ ମାନେ ଅପଲୋଡ଼ର ଲାଷ୍ଟରେ ଯେତେଟା ଭିଡ଼ିଓ କରିଥିବେ, ଲାଟେଷ୍ଟ ଭିଡ଼ିଓଟା ଆପଣଙ୍କର ଓନ୍ ଭଏସ୍ ହେବା ଦରକାର। ସେଇଟା ଚେକିଂରେ ପଡ଼ିବ, ସେଇ ଭିଡ଼ିଓଟା ହିଁ ଆପଣଙ୍କର ଓନ୍ ଭଏସ୍ ହେଇଥିବା ଦରକାର। ପାଞ୍ଚଟା ଟିପ୍ସ ଦେଉଛି, ମନେ ରଖନ୍ତୁ। ପ୍ରଥମ ଟିପ୍ସ, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଦେବେ। ସେଇଟା ମୁଁ ଆଉ ଗୋଟେ ଚ୍ୟାନେଲ୍ ଆପଣଙ୍କୁ କରିଦେବି, ଭିଡ଼ିଓରେ କହିଦେବି କେମିତି କ'ଣ ଚ୍ୟାନେଲ୍ କରିବେ, କ୍ରିଏଟ୍ କରିବେ ଚ୍ୟାନେଲ୍ କେମିତି, ଆଡ଼ସେନ୍ସ କେମିତି, ସବୁ କହିଦେବି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଜାଣିପାରିବେ। ପ୍ରଥମେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଦିଅନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖିକି ଜାଣିଦେବେ ସବୁ। ଆଉ ଫାଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା କହିଲି କି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଥମ୍ବନେଲ୍, ଯେଉଁଟା ପାଇଁକି ଆପଣ ଥମ୍ବନେଲ୍ ଦେଖିକି ମୋ ଭିଡ଼ିଓ ଦେଖିବାକୁ ଆସିଛନ୍ତି। ବୁଝିପାରିଲେ ତ? ଏମିତି ଇଣ୍ଟରେଷ୍ଟିଂ ଦିଅନ୍ତୁ ଥମ୍ବନେଲ୍, ଇଣ୍ଟରେଷ୍ଟିଂ ଟାଇଟେଲ୍ ଏମିତି ଲେଖନ୍ତୁ। ଆଉ ମାନେ ଭିଡ଼ିଓ ଆଉ ଥମ୍ବନେଲ୍, ଭିଡ଼ିଓରେ ସେ ଜିନିଷ ଥାଉ କି ନଥାଉ, କିନ୍ତୁ ଥମ୍ବନେଲ୍ ସେତିକି ଇଣ୍ଟରେଷ୍ଟିଂ ହେବା ଦରକାର, ନିହାତି ହେବା ଦରକାର, ଯେଉଁଟା ଦେଖିକି ଲୋକ ତୁମ ଭିଡ଼ିଓ ଦେଖିକି ଭିଡ଼ିଓ ଭିତରକୁ ପଶିବା ଦରକାର। ହେଲା, ସେଇଟା ଇଣ୍ଟରେଷ୍ଟିଂ ନିହାତି ମନେ ରଖିଥିବେ, ସେଇ ଜିନିଷଟା ହିଁ କରନ୍ତୁ ଫାଷ୍ଟ। ସେଇଟା ତ ଫାଷ୍ଟ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ, ସେଇଟା ତ ନିହାତି ଦରକାର ପ୍ରଥମ କଥା। ଆଉ ସେକେଣ୍ଡ ହେଲା ଇଣ୍ଟରେଷ୍ଟିଂ ଥମ୍ବନେଲ୍ ଆଉ ଟାଇଟେଲ୍। ଆଉ ତିନି ନମ୍ବର ହେଉଛି ଯେଉଁଟା ବର୍ତ୍ତମାନ ମୁଁ କରୁଛି, ଓନ୍ ଭଏସ୍ରେ ଭିଡ଼ିଓ। ସବୁଠୁ ବଡ଼ ହେଲା, ଯେତେ ପାରିବେ ଓନ୍ ଭଏସ୍ରେ ଭିଡ଼ିଓ କରି ଚାଲିବେ ଆଉ ନିଜର ଫେସ୍ ଦେଖେଇ ଚାଲିବେ। ସେଇଟା ହେଉଛି ସବୁଠୁ ବଡ଼ ମନିଟାଇଜେସନ୍ ପାଇଁ ବହୁତ ବଡ଼ ଇଏ ହେଇପାରିବ ନିଜ ପାଇଁ। ସେଥିପାଇଁ ହେଲେ ଜଲ୍ଦି ହେଲେ ମାନେ ଚ୍ୟାନେଲଟା ଆମର ମନିଟାଇଜେସନ୍ ଜଲ୍ଦି ହେବ। ଜଲ୍ଦି ଆମେ ଯେତେ ଜଲ୍ଦି ସେଥିରେ ହେବ, ଆମର ଚ୍ୟାନେଲ୍ ଗ୍ରୋ କରିବ ଆଉ ଚ୍ୟାନେଲ୍ ବି ଜଲ୍ଦି, ବହୁତ ଜଲ୍ଦି ମନିଟାଇଜେସନ୍ ହେବ, ଯେତେ ପାରିବେ। ସେଥିପାଇଁ କହୁଛି, ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯେତେ ପାରିବେ ଓନ୍ ଭଏସ୍ରେ ଭିଡ଼ିଓ କରି ଚାଲନ୍ତୁ। ଯାହା ବି କରୁଛନ୍ତି କରନ୍ତୁ, ଭ୍ୟୁ ଆସୁ ନ ଆସୁ, ଭ୍ୟୁ ଯେବେ ବି ହେଲେ ଆସିବ। ଆଉ ବର୍ତ୍ତମାନ ୟୁଟ୍ୟୁବ୍ ସମସ୍ତଙ୍କୁ ଇଏ କରୁଛି କି ନୂଆ ଚ୍ୟାନେଲକୁ ହିଁ ପ୍ରଥମେ ବେଶୀ ଗୁରୁତ୍ୱ ଦେଉଛି। ଆଜି ବର୍ତ୍ତମାନ ଆଜିକା ଡେଟ୍ରେ ମାନେ ନ୍ୟୁ ଚ୍ୟାନେଲମାନଙ୍କୁ ହିଁ ଗୁରୁତ୍ୱ ଦେଉଛି। ଆପଣମାନେ ନିଜ ଭଏସ୍ରେ ହିଁ କରନ୍ତୁ। ରିସେଣ୍ଟ ୟା ଦେଖିବେ, ଦୁଇଟା ଭିଡ଼ିଓ ପୂର୍ବରୁ, ସରି, 15 ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ଯାତ୍ରା ଭିଡ଼ିଓ ଗୋଟେ। ମୋର 100K view ଗଲାଣି, କ୍ରସ୍ କରିଗଲାଣି ବର୍ତ୍ତମାନ ଲକ୍ଷେ ପ୍ଲସ୍, ଯେଉଁଟା ମୁଁ ଥମ୍ବନେଲ୍ରେ ପକେଇବି, ଦେଖିବେ। ଆଉ ସବୁଠୁ ବଡ଼ ହେଲା, ଯେତେ ପାରିବେ 8ରୁ 10 ମିନିଟ୍, ବେଶୀ ଲଙ୍ଗ୍ ଭିଡ଼ିଓ ପକାଇବେନି, କାରଣ ଲୋକମାନେ ଆଜିକାଲି କାହା ପାଖରେ ବି ଟାଇମ୍ ନାହିଁ। ସେଇ 5-10 ମିନିଟ୍ ଭିଡ଼ିଓ ଦେଖିବେ, ତାପରେ ସ୍କିପ୍ କରିକି ବି ଅଲଗା ଭିଡ଼ିଓ ଦେଖିବେ। ସେଥିପାଇଁ 8ରୁ 10 ମିନିଟ୍ ଦେଖିବେ, କାରଣ 8ରୁ ଅଧିକା ମିନିଟ୍ ହେଲେ ଲୋକମାନେ ଦେଖିବେନି କି 8ରୁ କମ୍ ହେଲେ ବି, ମାନେ ଯେତେ 8ରୁ 10 ମିନିଟ୍ ପକାଇବେ, 8ରୁ 10 ମିନିଟ୍ ଭିତରେ ଆଡ଼ସେନ୍ସ ଯେଉଁ ଆମର ଆଡ଼ଭର୍ଟାଇଜ୍ ଆସିବ, ସେଇଥିରୁ ବି ଆପଣମାନେ ପଇସା ପାଇପାରିବେ। ଏଇଟା ହେଲା ଚାରି ନମ୍ବର ହେଲା ଲଙ୍ଗ୍ ଭିଡ଼ିଓଟା। ଆଉ ନୋ କପିରାଇଟ୍, ଏଇଟା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା। ଦେଖନ୍ତୁ, ପାଞ୍ଚ ନମ୍ବରଟା, ଯେଉଁ ପାଞ୍ଚ ନମ୍ବର ଟିପ୍ସ କହୁଥିଲି, ଏଇଟା ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ, କେବେ ବି କାହାର ଭିଡ଼ିଓକୁ ୟୁଟ୍ୟୁବରୁ ଡାଉନଲୋଡ଼୍ କରିବେ କି ଫେସବୁକ୍ କି ଇନଷ୍ଟାଗ୍ରାମ। ଏ ଭୁଲଟା ମୁଁ ବି କରିଥିଲି। ମୁଁ ବି ୟୁଟ୍ୟୁବରୁ ଦେଖିକି ଏମିତି ସେ ଭିଡ଼ିଓ ସବୁ ଡିଲିଟ୍ କରିଦେଇଛି। ଏ ଭ୍ୟୁ ମୋର ସବୁ ଭିଡ଼ିଓରେ ସେଇ 10,000, 15,000 ଏମିତି ଭ୍ୟୁ ଯାଇଥିଲା। ତଥାପି ବି ମୁଁ ସେଥିରେ ଆସୁଥିଲା ଭାରି, ସବୁଥିରେ 200 ଘଣ୍ଟା ପ୍ଲସ୍ ଭ୍ୟୁ ଥିଲା, କିନ୍ତୁ ସବୁ କାଟିଦେଲି, ଦରକାର ନାହିଁ। ଚ୍ୟାନେଲ୍ ମୋର ମନିଟାଇଜେସନ୍ ହେବା ଦରକାର। ସେସବୁ କାଟି ଦିଅନ୍ତୁ। ଯେବେ ବି ହେଲେ ହେବ, ଅପେକ୍ଷାର ଫଳ ମିଠା। କଷ୍ଟ କରି ଚାଲନ୍ତୁ, ଯେବେ ବି ହେଲେ ସଫଳତା ଆମେ ପାଇବା। ସେଥିପାଇଁ ନୋ କପିରାଇଟ୍ ଭିଡ଼ିଓ, କେବେ ବି କପିରାଇଟ୍ ଭିଡ଼ିଓ ପକାନ୍ତୁ ନାହିଁ। ଆପଣମାନେ ଭାବୁଥିବେ ଯେ ୟୁଟ୍ୟୁବ୍ ତ ଜାଣିଦେବ ନା, ୟୁଟ୍ୟୁବରୁ ଡାଉନଲୋଡ଼୍ କରିକି ପକେଇଲେ, ଆମେ ଇନଷ୍ଟାଗ୍ରାମରେ ପକାଇଦେବା କି ଫେସବୁକ୍ରେ ପକାଇବା। ଭାଇ, ଗୁଗଲ୍, ସେ ଗୁଗଲ୍ ସବୁ ବି ଜାଣିଦେବ, ସେ AI option ସବୁ ହିଁ ଜାଣିଦେବ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁ ହିଁ ଏ ଅପସନ୍ରେ ସବୁ ହିଁ ଜାଣିଦେବ ସିଏ। ସୋ ପ୍ଲିଜ୍ କେହି ବି କପିରାଇଟ୍ ଭିଡ଼ିଓ ପକାନ୍ତୁ ନାହିଁ, କାହାର ଭିଡ଼ିଓକୁ କପିରାଇଟ୍ କରି ପକାନ୍ତୁ ନାହିଁ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, କେତେବେଳେ ନିଜକୁ କମଜୋର ବୋଲି ଭାବନ୍ତୁ ନାହିଁ, ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ବୋଲି ଭାବନ୍ତୁ। ମୁଁ ବି ନିଜକୁ କମଜୋର ଭାବୁଥିଲି, ସିଏ କରିପାରିବ, ସିଏ କରୁଥିଲା, ମୁଁ କରିପାରିବିନି, ମୋର ଦ୍ୱାରା ହେବନି, ମୋର ଭ୍ୟୁ ଯିବ କି ନାହିଁ। ସେମିତି କେବେ ଭାବନ୍ତୁ ନାହିଁ। ଆଉ ସିଏ ମାର୍କେଟରେ ରହୁଛି, ସେ ଟାଉନରେ ରହୁଛି, ଆମ ଭ୍ୟୁ ଯିବନି, ସେ ମାର୍କେଟରେ ରହୁଛି, ଭିଡ଼ିଓ କରିପାରୁଛି, ତାର ଲୋକ ଭିଡ଼ିଓ ଲୋକ ତାର ଦେଖୁଛନ୍ତି, ଆମ ଭିଡ଼ିଓ କେହି ଦେଖିବେନି। ଭାଇ, ସିଏ ମାର୍କେଟରେ ରହୁଛି, ମାର୍କେଟ ହିଁ ଦେଖାଉଛି ନା। ଆମେ ଗାଁ ରହୁଛୁ, ଆମେ ଗାଁ ଭିଡ଼ିଓ ହିଁ ଦେଖେଇବା। ଲୋକମାନେ ମାର୍କେଟ ଯାଇପାରିବେ, କିନ୍ତୁ ସମସ୍ତେ ଲୋକ ତ ଗାଁକୁ ଆସିକି ଭିଡ଼ିଓ କରିପାରିବେନି ନା। ଆଜିକାଲି ଲୋକ ଡେଲି ଖୋଜୁଛନ୍ତି ଯେ ଭିଲେଜ୍ ଲାଇଫଷ୍ଟାଇଲ୍। ଏଇଟା ପ୍ରଥମେ ମନେ ରଖିଥିବେ, ପ୍ରାୟ ଦେଖିବେ ଦେଶୀ ଭିଲେଜ୍ ଲାଇଫଷ୍ଟାଇଲ୍, ଦେଶୀ ଫୁଡ଼୍, ଏଇଗୁଡ଼ା ହିଁ ସମସ୍ତେ ବେଶୀ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ତ ଟ୍ରେଣ୍ଡିଂରେ ଚାଲିଛି ଯାତ୍ରା। ଏଗୁଡ଼ା ବେଶୀ ଟାଉନରେ ବେଶୀ ପଡ଼େନି, ବେଶୀ ମାର୍କେଟ ଭିଲେଜ୍ ଏରିଆରେ ପଡ଼େ, କମ୍ କମ୍ ଟାଉନ୍ ଏରିଆରେ ପଡ଼େ। କିନ୍ତୁ ଦେଖିବେ ଭିଲେଜ୍ ଏରିଆର ଦେଶୀ ଫୁଡ଼୍ ଯେଉଁଟା ମୁଁ କହିଲି, ଆଉ ଗାଁକୁ ନେଇକି ବହୁତ ଜିନିଷ ସର୍ଚ୍ଚ ହେଉଛି। ସେଥିପାଇଁ କହୁଛି, ସବୁବେଳେ ଦେଶୀ ଜିନିଷ, ସବୁବେଳେ ଗାଁକୁ ନେଇକି ଭିଡ଼ିଓ କରନ୍ତୁ, ଯାହା ବି କରୁଛନ୍ତି। ମୁଁ ଗୋଟେ ଏବେ ଯାଇଥିଲି ଆମ ଗାଁ, ମୁଁ ଆମ ବିଲରେ ଯାଇ କାମ କରିଥିଲି, ସେଇଟା ବି ପକେଇଛି, ଦେଖିବେ। ସେଥିପାଇଁ କହୁଛି, ନିଜ ଗାଁରେ ହିଁ ଭିଡ଼ିଓ କରନ୍ତୁ, ନିଜକୁ କେତେବେଳେ କମଜୋର ବୋଲି ଭାବନ୍ତୁନି, ନିହାତି ସକ୍ସେସ୍ ହିଁ ହେବା। ଫାଲତୁ ଜିନିଷରେ ଟାଇମ୍ ନ ଦେଇକି ନିଜେ ସକ୍ସେସ୍ ହେବା ପାଇଁ ଟାଇମ୍ ଦିଅନ୍ତୁ। ସକ୍ସେସ୍ ହେବା, ପଇସା ନିଜେ ଇନକମ୍ କରିବା, ବାପା ମାଆକୁ ଖୁସିରେ ରଖିବା, ପରିବାର ଖୁସିରେ ରଖିବା, ଗାଁ ବି ଖୁସିରେ ରହିବ। ଗାଁ କେମିତି ଖୁସିରେ ରହିବ? ଆମ ପଇସା ବି ଆମେ ଗାଁରେ ବି ଲଗେଇବା, ଖାଲି ନିଜେ ଖାଇକି ଉଡ଼େଇବାନି। ସମସ୍ତ ସାଙ୍ଗସାଥି ସମସ୍ତଙ୍କୁ ଏନ୍ଜୟ କରିବା, ସମସ୍ତଙ୍କ ସପୋର୍ଟ ରହିବା ଦରକାର। ଫାଷ୍ଟ ନିଜେ ଷ୍ଟ୍ରଙ୍ଗ ହୁଅ କି ନିଜେ ଭାବ ମୁଁ ବି ପାରିବି, ଏତିକି ନିଜେ ବି ନିଜକୁ ଷ୍ଟ୍ରଙ୍ଗ କର। ଏତିକି କହୁଛି ଆଉ ଧନ୍ୟବାଦ, thank you ସମସ୍ତଙ୍କୁ। ମୋର ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ମନିଟାଇଜେସନ୍ ହେବ, ଏଇ ଟିପ୍ସର ଆଜିର ଏତିକି ଭିଡ଼ିଓ ଥିଲା। ଆଉ ଗୋଟେ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ସମସ୍ତେ ଟିକେ ଆମେ ଯେତିକି ଯେଉଁ ଏତେ ସବୁ ପ୍ଲାଟଫର୍ମ ଅଛି ଆମର ସୋସିଆଲ୍ ମିଡ଼ିଆର, ଆମେ ଯେତିକି ଟାଇମ୍ ଦେଉଛନ୍ତି, ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ସେସବୁ ଟାଇମ୍କୁ ଛାଡ଼ି ଦେଇକି ଆମେ ବର୍ତ୍ତମାନ ଯଦି ୟୁଟ୍ୟୁବରେ ଦେବା, ମୁଁ 100% ଦେଉଛି, ଆମେ ସମସ୍ତେ ସକ୍ସେସ୍ ହେବା। ମ୍ୟାକ୍ସିମମ୍ 6 ମାସ ଭିତରେ ସମସ୍ତଙ୍କ ଚ୍ୟାନେଲ୍, ମ୍ୟାକ୍ସିମମ୍ 6 ମାସ କଣ୍ଟିନ୍ୟୁ ଯଦି ଆମେ 6 ମାସ ଟାଇମ୍ ଦେବା ୟୁଟ୍ୟୁବକୁ, ତାହେଲେ ଆମେ ନିହାତି ସକ୍ସେସ୍ ହେବା। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ୟୁଟ୍ୟୁବ୍ ପଇସା ଇନକମ୍ କରିବାର ଅଛି ତ ୟୁଟ୍ୟୁବକୁ ହିଁ ଟାଇମ୍ ଦିଅନ୍ତୁ, ଦିନେ ନା ଦିନେ ଆମେ ସକ୍ସେସ୍ ହେବା। Thank you, Jay Jagannath.